ଏ ଅନନ୍ୟ ଅନୁଭୂତି ଆମ ସମସ୍ତଙ୍କର, ଜନସାଧାରଣଙ୍କର, ଆମ ସମସ୍ତଙ୍କର। ଏବଂ ସବୁଠୁ ଆମକୁ ଆକର୍ଷଣ କରୁଛି ଯେ ପରିକ୍ରମା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କେବେ ସ୍ୱପ୍ନରେ ଏମିତି ହେବ ବୋଲି କେହି ବି ଭାବିନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T chairman ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଏ ଉଭୟଙ୍କୁ ଅନେକ ଅନେକ କୃତଜ୍ଞତା। ଆଉ ଏ କାମରେ ମାର୍ଗଦର୍ଶନ କରିଥିବାରୁ ଆମର ଗଜପତି ମହାରାଜା ଆଦ୍ୟ ସେବକ ମହାପ୍ରଭୁଙ୍କର ତ ତାଙ୍କୁ ମଧ୍ୟ କୃତଜ୍ଞତା ଯେ ଏ ଓଡ଼ିଶାବାସୀ ନୁହେଁ, ଏ ଭାରତବର୍ଷ ବାହାରେ ଯେତେ ହିନ୍ଦୁ ପ୍ରେମୀ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଗୋଟେ ଏକ ମହାର୍ଘ ଅବଦାନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯେଉଁଟାକି ଇତିହାସରେ ଲିପିବଦ୍ଧ ହୋଇକି ରହିବ। ପୁରୀ ଶ୍ରୀକ୍ଷେତ୍ର ଏଭଳି ଗୋଟେ ପରିସ୍ଥିତି ଦିନେ ଆସିବ, ଇଏ ସ୍ୱପ୍ନର ବାହାରେ ଶ୍ରଦ୍ଧାଳୁମାନଙ୍କର ଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଏଭଳି ସ୍ୱପ୍ନ ନଥିଲା।